ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ଟି ହଜିଯାଇଛି କିମ୍ବା ଚୋରି ହୋଇଯାଇଛି, ତାହେଲେ ଆପଣମାନେ ଅନଲାଇନ୍ରୁ କେମିତି ଆପଣଙ୍କର ଭୋଟର ଆଇଡି କାର୍ଡ଼ର ନମ୍ବର ସହିତ ଆପଣଙ୍କର ଭୋଟର ଆଇଡି କାର୍ଡ଼ର ପୁରା ଇନଫର୍ମେସନ୍କୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଇନଫର୍ମେସନ୍କୁ କଲେକ୍ଟ କରି ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଦୁଇଟା ୱେବସାଇଟ୍ ରହିଛି, ଯାହାଦ୍ୱାରା ଆମର ଭୋଟର ଆଇଡି କାର୍ଡ଼ ନମ୍ବରଟିକୁ ବାହାର କରି ଆମ ଭୋଟର ଆଇଡି କାର୍ଡ଼ର ପୁରା ଇନଫର୍ମେସନ୍ଟିକୁ ଡାଉନଲୋଡ଼ କରିପାରିବା। ତ ଏଇ ଦୁଇଟା ୱେବସାଇଟ୍ ଆପଣମାନେ କେଉଁଠୁ ପାଇବେ, ଚାଲନ୍ତୁ ଦେଖିବା। ସେଥିପାଇଁ ପ୍ରଥମେ ଆପଣ ଏଇ ୱେବସାଇଟ୍କୁ ଆସନ୍ତୁ, ଯାହାର ନାମ ହେଉଛି odiagtech.com। ଏଠାରେ ଆପଣଙ୍କୁ ହୁଏତ ହୋମ୍ ପେଜ୍ରେ ହିଁ ଲିଙ୍କ୍ ମିଳିଯାଇପାରେ, ନହେଲେ ଆପଣ ଏଠି ଯେଉଁ how to ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। How to ଭିତରେ ଚେକ୍ ଆଣ୍ଡ ଇନକ୍ୱାରି ବୋଲି ଗୋଟେ କ୍ୟାଟାଗୋରୀ ଥିବ, ତାରି ଭିତରେ ଆପଣଙ୍କର ଏଇ ପୋଷ୍ଟଟି ଥିବ, ଯେଉଁ ପୋଷ୍ଟର ନାମ ହେଉଛି "Online check voter ID card details all India with Odisha"। ଯଦି ଏମିତି ପ୍ରୋସେସ୍ରେ ଆପଣ ଏଇ ପେଜ୍କୁ ଆସି ନ ପାରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏଇ ପେଜ୍କୁ ଆସିପାରିବେ। ଏଠାରେ ଆପଣ ପୁରା ତଳେ ଆସନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି "Check voter ID card details in Odisha"। ତ ଏଠାରେ ଆପଣଙ୍କର ସେଇ ପେଜ୍ର ଲିଙ୍କ୍ ମିଳିଯିବ, ଯେଉଁ ପେଜ୍ରେ ଆମେ ଭୋଟର ଆଇଡି କାର୍ଡ଼ର ଡିଟେଲ୍ସକୁ ଚେକ୍ କରିବା। ତ ପ୍ରଥମେ ଏଠାରେ ଯେଉଁ ଲିଙ୍କଟି ଦିଆଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ର ନାମ ହେଉଛି ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶା। ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଇନଫର୍ମେସନ୍କୁ ଦୁଇଟା ପ୍ରୋସେସ୍ରେ ଆପଣ ପାଇପାରିବେ। ଗୋଟିଏ ହେଉଛି ସର୍ଚ୍ଚ ବାଇ ନେମ୍, ଆଉ ଗୋଟିଏ ହେଉଛି ସର୍ଚ୍ଚ ବାଇ ଆଇଡେଣ୍ଟିଟି କାର୍ଡ଼। ଯଦି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ଥାଏ, ତାହେଲେ ଆପଣ ସର୍ଚ୍ଚ ବାଇ ଆଇଡେଣ୍ଟିଟି କାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଦେଇକି ସର୍ଚ୍ଚ କରିପାରିବେ। ଯେହେତୁ ଆମ ପାଖରେ ଭୋଟର ଆଇଡି କାର୍ଡ଼ ନମ୍ବରଟି ନାହିଁ, ସେଥିପାଇଁ ଆମେ ଏଠି ସର୍ଚ୍ଚ ବାଇ ନେମ୍ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କୁ ଆସେମ୍ବଲି କନଷ୍ଟିଚ୍ୟୁସନ୍ ବା ଆପଣଙ୍କର ବିଧାନସଭା ମଣ୍ଡଳୀ କ'ଣ ଚୁଜ୍ କରିବା ପାଇଁ ପଡ଼ିବ। ତାପରେ ଏଠାରେ ଆପଣଙ୍କର ନେମ୍ ଟାଇପ୍ କରିବା ପାଇଁ ପଡ଼ିବ। ନେମ୍ଟି ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବର ଯେଉଁ ଫାଷ୍ଟ ନେମ୍ଟି ଥିଲା, ସେଇ ଫାଷ୍ଟ ନେମ୍ର ଚାରିଟା ଲେଟର୍ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ର ଚାରିଟା ଲେଟର୍ ଟାଇପ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ରେ ରିଲେସନ୍ରେ କିଏ ଅଛନ୍ତି, ତାଙ୍କର ନାମଟି ଏଠାରେ ଟାଇପ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ବାପାଙ୍କ ନାମ ଥାଏ, ତାହେଲେ ବାପାଙ୍କ ନାମର ଫାଷ୍ଟ ଚାରିଟା ଲେଟର୍ ଏଠାରେ ଟାଇପ୍ କରନ୍ତୁ। ଯଦି ଆପଣଙ୍କର ହଜବେଣ୍ଡଙ୍କ ନେମ୍ ଥାଏ, ତାହେଲେ ସେଇ ହଜବେଣ୍ଡଙ୍କ ନେମ୍ର ଚାରିଟା ଲେଟର୍ ଟାଇପ୍ କରିବେ। ସେମିତି ଆପଣଙ୍କର ଲାଷ୍ଟ ନେମ୍ ବା ସରନେମ୍ ଜାଗାରେ ସେଇ ଚାରିଟା ଲେଟର୍ ଟାଇପ୍ କରନ୍ତୁ। ଏସବୁ ଦେଇସାରିଲା ପରେ ତଳେ ଯେଉଁ କ୍ୟାପଚରଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ଯଦି କ୍ୟାପଚରଟି ବୁଝିପାରୁନାହାନ୍ତି, ତାହେଲେ ଜେନେରେଟ୍ ନ୍ୟୁ ଇମେଜ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ସର୍ଚ୍ଚ ଅପସନ୍ଟି ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ର ନମ୍ବର ସହିତ ଆପଣଙ୍କର ଘର number, serial number, part number, ଏମିତିକି ବହୁତ ସାରା ଇନଫର୍ମେସନ୍ ଏଠାରୁ ପାଇପାରିବେ। ଏଠାରେ ଆମର ଭୋଟର ଆଇଡି କାର୍ଡ଼ର ଇନଫର୍ମେସନ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ କୌଣସି ଅପସନ୍ ଆଭେଲେବୁଲ୍ ନାହିଁ। ସେଥିପାଇଁ ଆମକୁ ଆଉ ଗୋଟିଏ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତା ପୂର୍ବରୁ ଏଠାରେ ଯେଉଁ ଆପଣଙ୍କର ଆଇଡେଣ୍ଟିଟି କାର୍ଡ଼ ନମ୍ବରଟି ରହିଛି, ସେଇ ନମ୍ବରଟି ଆପଣ ଲେଖିନିଅନ୍ତୁ। ଏବେ ଆମେ ଏଇ ୱେବସାଇଟ୍ଟିକୁ କ୍ଲୋଜ୍ କରିଦେବା। ସେମିତି ଆମର ଯେଉଁ ଓଡ଼ିଆ ଜି ଟେକ୍ର ୱେବସାଇଟ୍ଟି ଥିଲା, ସେଇ ୱେବସାଇଟ୍କୁ ଆସନ୍ତୁ। ସେଠାରେ ଆପଣଙ୍କୁ ଆଉ ଗୋଟିଏ ୱେବସାଇଟ୍ର ଲିଙ୍କଟି ମିଳିଯିବ, ଯାହାର ନାମ ହେଉଛି nvsp.in। ତ ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ସେଇ ୱେବସାଇଟ୍କୁ। ଏଠାରେ ଯେଉଁ ଉପରେ ଲେଖା ହେଇଛି ସର୍ଚ୍ଚ ଇନ୍ ଇଲେକ୍ଟୋରାଲ ରୋଲ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି କଣ୍ଟିନ୍ୟୁ କରନ୍ତୁ। ଏଠାରେ ବି ଆପଣ ଦୁଇଟା ପ୍ରୋସେସ୍ରେ ଚେକ୍ କରିପାରିବେ। ଗୋଟିଏ ହେଉଛି ସର୍ଚ୍ଚ ବାଇ ଡିଟେଲ୍ସ, ଆଉ ଗୋଟିଏ ହେଉଛି ସର୍ଚ୍ଚ ବାଇ ଇପିକ୍ ନମ୍ବର। କିନ୍ତୁ ଏଠାରେ ଆପଣଙ୍କର କିଛି ଲୋକର ଡିଟେଲ୍ସ ଆପଣଙ୍କର ସର୍ଚ୍ଚ ବାଇ ନେମ୍ ଅନୁସାରେ ସର୍ଚ୍ଚ କଲା ପରେ ଆସୁନାହିଁ। ସେଥିପାଇଁ ଆମର ଯେଉଁ ଓଡ଼ିଶାର ୱେବସାଇଟ୍ଟି ଥିଲା, ସେଇ ୱେବସାଇଟ୍ରେ ଆପଣ ନେମ୍ ଅନୁସାରେ ଆପଣଙ୍କର ଭୋଟର ଆଇଡି କାର୍ଡ଼ ନମ୍ବରଟି ପାଇପାରିବେ। କିନ୍ତୁ ଏଇ ୱେବସାଇଟ୍ରେ ଆପଣଙ୍କର ସେଇ ଭୋଟର ଆଇଡି କାର୍ଡ଼ର ଇନଫର୍ମେସନ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ସେଥିପାଇଁ ଏଠାରେ ଯେଉଁ ଲେଖା ହେଇଛି ସର୍ଚ୍ଚ ବାଇ ଇପିକ୍ ନମ୍ବର, ତାରି ଉପରେ କ୍ଲିକ୍ କରନ୍ତୁ। ଏଠାରେ ଯେଉଁ ଇପିକ୍ ନମ୍ବରଟି ଲେଖା ହେଇଛି, ଏଇ ଇପିକ୍ ନମ୍ବର ଜାଗାରେ ଆପଣଙ୍କର ଯେଉଁ ଆଇଡେଣ୍ଟିଟି କାର୍ଡ଼ ନମ୍ବର ବା ଭୋଟର ଆଇଡି କାର୍ଡ଼ ନମ୍ବରଟି ଥିଲା, ସେଇ ନମ୍ବରଟି ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ସେମିତି ଏଠାରେ ଯେଉଁ କୋଡ଼୍ଟି ଆସୁଛି, ସେଇ କୋଡ଼୍ଟି ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଲେ ଏଠାରେ ବି ଆପଣଙ୍କର ସେମିତି ସେଇ ଭୋଟର ଆଇଡି କାର୍ଡ଼ର ପୁରା ଡିଟେଲ୍ସ ଶୋ କରିବ। ତ ଏଠି ଯେଉଁ ଆକ୍ସନ୍ ତଳେ ଭ୍ୟୁ ଡିଟେଲ୍ସ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କର ଭୋଟର ଆଇଡି କାର୍ଡ଼ର ପୁରା ଡିଟେଲ୍ସ ବା ପୁରା ଇନଫର୍ମେସନ୍ ଆପଣଙ୍କୁ ଶୋ କରିବ। ଏଠାରେ ଆପଣ ତଳକୁ ଆସନ୍ତୁ। ତଳେ ଦେଖନ୍ତୁ, ଲେଖା ହେଇଥିବ ପ୍ରିଣ୍ଟ ଭୋଟର ଇନଫର୍ମେସନ୍, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଇନଫର୍ମେସନ୍ଟି PDF ଫର୍ମାଟ୍ରେ ଡାଉନଲୋଡ଼ ହେଇଯିବ। ତ ଏହି PDF ଫର୍ମାଟ୍ଟିକୁ ଓପନ୍ କରି ଆପଣ ଏହି ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏ ତ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣଙ୍କର ଭୋଟର ଆଇଡି କାର୍ଡ଼ର ଡିଟେଲ୍ସକୁ ଅନଲାଇନ୍ରୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.